ଫ୍ରେଣ୍ଡସ୍, ଆପଣମାନେ କିପରି ଓଡ଼ିଶା ରେଜଲ୍ଟ ୱେବସାଇଟ୍ରୁ ନିଜର ପରୀକ୍ଷା ଫଳ ପାଇପାରିବେ? ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଆପଣ ଗୁଗଲ୍ ଓପନ୍ କରିନେବେ ଏବଂ ସେଠାରେ ସର୍ଚ୍ଚ କରିବେ www.odisharesult.nic.in। ଏହି ୱେବସାଇଟ୍କୁ ଭିଜିଟ୍ କରିବା ପାଇଁ ପଡ଼ିବ। ଆପଣଙ୍କ ସାମ୍ନାରେ ଏମିତି କିଛି ଇଣ୍ଟରଫେସ୍ ଆସିଯିବ। ଦେଖନ୍ତୁ, ଓଡ଼ିଶା ରେଜଲ୍ଟସ୍, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ୱେବସାଇଟ୍କୁ ଯିବା ପାଇଁ ପଡ଼ିବ ଏବଂ ସେଠାରେ ବହୁତ ସାରା ଅପସନ୍ ଥିବ, କିନ୍ତୁ ଆପଣଙ୍କୁ ଗୋଟେ ଅପସନ୍ ଚୁଜ୍ କରିବା ପାଇଁ ପଡ଼ିବ। ସେଇଟା ହେଉଛି ଆପଣଙ୍କର BSE Odisha, ଯାହାକି ଆପଣଙ୍କର Board of Secondary Education Odisha. ତା ସାଇଡ଼୍ରେ ଲେଖାଥିବ ଆନୁଆଲ୍ HSC examination result 2019। ଆପଣ ତାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଦୁଇଟି ବକ୍ସ ଆସିବ। ପ୍ରଥମ ବକ୍ସରେ ଦେଖନ୍ତୁ, ଆପଣଙ୍କ ରୋଲ୍ ନମ୍ବର ଲେଖିବେ। ସେକେଣ୍ଡ ବକ୍ସରେ ଆପଣଙ୍କର ଜନ୍ମ ତାରିଖ ଲେଖିବେ। ଦେଖନ୍ତୁ ଫ୍ରେଣ୍ଡସ୍, ରୋଲ୍ ନମ୍ବର ଏବଂ ଆପଣଙ୍କର ଜନ୍ମ ତାରିଖ ଆପଣଙ୍କ ଆଡ଼ମିଟ୍ କାର୍ଡ଼ ଉପରେ ଥିବ। ପ୍ରଥମେ ଲେଖିବେ ରୋଲ୍ ନମ୍ବର ଏବଂ ତାପରେ ଜନ୍ମ ତାରିଖ, ତାପରେ ଆପଣ ସବମିଟ୍ କରିବେ। ତାପରେ ଆପଣଙ୍କ ସାମ୍ନାରେ ଆପଣଙ୍କର ରେଜଲ୍ଟ ଆସିଯିବ। ତ ଏହିପରି ଭାବରେ ଆପଣ ଓଡ଼ିଶା ରେଜଲ୍ଟ ୱେବସାଇଟ୍ରେ ନିଜର ରେଜଲ୍ଟ ଦେଖିପାରିବେ।